ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, କଣ୍ଢେଇ ଶାଶୁ। ପରିବେଷଣ ପରଶୁରାମ ବେହେରା। ବୋହୂଟିଏ ଥିଲା, ଭାରି ସୁନ୍ଦରୀ, ଅତି ସରଳ। ଯେମିତି ରୂପକୁ ସେମିତି ଗୁଣ। ସେ ତା ଶାଶୁର କଥାକୁ ଆଜ୍ଞା ପ୍ରମାଣେ ମାନୁଥିଲା। ରୋଷେଇ କରିବାକୁ ଗଲେ ଶାଶୁ ବୋହୂକୁ ଦୁଇଟି ଆଙ୍ଗୁଠି ଦେଖାଏ। ବୋହୂ 2 ମାଣ ଚାଉଳ ମାପି ନେଇ ଭାତ ବସାଏ। କେତେବେଳେ କେମିତି ଶାଶୁ ବୁଢ଼ୀ ତିନିଟା ଆଙ୍ଗୁଠି ଦେଖାଏ। ବୋହୂ 3 ମାଣ ଚାଉଳ ମାପି ନେଇ ଭାତ ରାନ୍ଧେ। ଦିନେ ଶାଶୁ ବୁଢ଼ୀକୁ ଭୀଷଣ ଜ୍ୱର ହେଲା। ଯେତେ ଔଷଧ ଦେଲେ ବି କିଛି କାଟୁ କଲାନି। ବୁଢ଼ୀ ମରିଗଲା। ପୁଅ ବୋହୂ ବହୁତ କାନ୍ଦିଲେ। ଏଣିକି କୋଉଦିନ କେତେ ଚାଉଳରେ ଭାତ ରନ୍ଧା ହେବ ବୋହୂଟି ଜାଣିପାରିଲାନି। ଏ କଥା ସେ ତା ସ୍ୱାମୀକୁ ପଚାରିଲା। ସ୍ୱାମୀ କହିବା ମୁତାବକ ଚାଉଳ ମାପି ନେଇ ସେ ଭାତ ରାନ୍ଧିଲା। ହେଲେ ବୋହୂଟି ଏଇ କଥା ନିତି ପଚାରିବାରୁ ଦିନେ ତା ସ୍ୱାମୀ ଭୀଷଣ ରାଗିଗଲା। ରାଗିଯାଇ କହିଲା, ରୋଷେଇ ହେଲେ ହଉ, ନହେଲେ ନାହିଁ, କେତେ ଚାଉଳରେ ରୋଷେଇ ହେବ ଏକଥା ତୁ ମୋତେ ଆଉ କେବେ ପଚାରିବୁନି। ପଚାରିଲେ ତୋର ଦିନକୁ ମୋର ଦିନ। ବୋହୂଟି ଖାଲି ସକେଇ ସକେଇ କାନ୍ଦିଲା। ଏଥିରୁ ନିସ୍ତାର ପାଇଁ ତା ସ୍ୱାମୀ ସେଇଦିନ ଗୋଟେ କୁମ୍ଭାର ଘରକୁ ଗଲା। କୁମ୍ଭାର ଘରେ ଥିଲା। ସେ ତାକୁ କହିଲା, ତୁ ତ ମୋ ମାଆକୁ ଦେଖିଛୁ, ତୁ ମୋ ମାଆର ମାଟି ପ୍ରତିମୂର୍ତ୍ତିଟିଏ ତିଆରି କର। ସେଇ ମାଟି ମୂର୍ତ୍ତିର ବାଁ ହାତ ଦୁଇଟି ଆଙ୍ଗୁଠି ଦେଖେଇଥିବ, ଆଉ ଡାହାଣ ହାତ ତିନୋଟି ଆଙ୍ଗୁଠି ଦେଖେଇଥିବ। କୁମ୍ଭାରଟି ବରାଦ ମୁତାବକ 7 ଦିନ ଭିତରେ ତା ମାଆର ମାଟି ମୂର୍ତ୍ତିଟିଏ ତିଆରି କରିଦେଲା। ମାଟି ମୂର୍ତ୍ତିକୁ କାନ୍ଧରେ ବସେଇ ତା ସ୍ୱାମୀ ଘରକୁ ଫେରିଲା। ମାଟି କଣ୍ଢେଇ ଶାଶୁକୁ ଦେଖୁ ଦେଖୁ ବୋହୂଟି ଖୁବ୍ ଖୁସି ହୋଇଗଲା। ଭାବିଲା, ଯାହା ହେଉ ମୋ ଶାଶୁ ଆଜି ମୋ ପାଖକୁ ଫେରି ଆସିଲେ। ଏଥର ସେ ମୂର୍ତ୍ତିଟିକୁ ନେଇ ରୋଷେଇ ଘରର ଗୋଟେ ଥାକରେ ସଜେଇ ରଖିଦେଲା। ରୋଷେଇ କରିବା ବେଳ ହେଲେ ବୋହୂଟି ତା ଶାଶୁର ମାଟି ମୂର୍ତ୍ତିକୁ ଚାହୁଁଥିଲା। ମାଟି ମୂର୍ତ୍ତିର ବାଁ ହାତ ଦୁଇ ଆଙ୍ଗୁଠିରେ ଆଖି ପଡ଼ିଗଲେ ସେ 2 ମାଣ ଚାଉଳରେ ଭାତ ରାନ୍ଧୁଥିଲା, ଆଉ ଡାହାଣ ହାତର ତିନି ଆଙ୍ଗୁଠିରେ ଆଖି ପଡ଼ିଗଲେ ସେ 3 ମାଣ ଚାଉଳରେ ଭାତ ରାନ୍ଧୁଥିଲା। ଏଣିକି ଆଉ କିଛି ଅସୁବିଧା ହେଲାନି। ଖୁସିରେ ଦିନ ପରେ ଦିନ ଗଡ଼ି ଚାଲିଲା। ନିତି ରୋଷେଇ ସାରି ବୋହୂଟି ଦିନକୁ 2ଥର ଶାଶୁର ମାଟି ମୂର୍ତ୍ତି ପାଖରେ ଆଗ ଭାତ ତରକାରୀ ବାଢ଼ି ଦିଏ, ତାପରେ ଘରର ଅନ୍ୟାନ୍ୟ କାମରେ ବ୍ୟସ୍ତ ରହେ। ଏଇ ସୁଯୋଗରେ ପଡ଼ିଶା ଘରର ସ୍ତ୍ରୀ ଲୋକଟେ ତାଙ୍କ ରୋଷେଇ ଘରର ମେଲା ଝରକା ବାଟେ ରୋଷେଇ ଘର ଭିତରକୁ ପଶି ଆସେ। ଶାଶୁର ମାଟି ମୂର୍ତ୍ତି ପାଖରେ ବଢ଼ା ହେଇଥିବା ଭାତ ତରକାରୀକୁ ଗୋଟେ କଂସାରେ ପୂରେଇ ନେଇ ପଳାଏ। ବୋକି ବୋହୂ ଏ କଥା ମୋଟେ ଜାଣିପାରେ ନା। ସେ ଭାବେ ତା ଶାଶୁ ସବୁତକ ଭାତ ତରକାରୀ ମନ ଖୁସିରେ ଖାଉଛନ୍ତି, ଲୁଣିଆ ଅଲଣା ମୋଟେ ବାରୁନାହାନ୍ତି। ବୋହୂଟିର ମନ ଖୁସିରେ କୁଣ୍ଢେ ମୋଟ ହୋଇଯାଏ। ସେ ଟାଉଁ ଟାଉଁ କରି ଘରର ସବୁତକ କାମ କରି ପକାଏ। ଦିନେ ବସ୍ତାରୁ ସବୁତକ ଚାଉଳ ସରିଗଲା। ସ୍ୱାମୀ ତା ସ୍ତ୍ରୀକୁ ପଚାରିଲା, କହ, ଏତେ ଶୀଘ୍ର ବସ୍ତାଏ ଚାଉଳ କେମିତି ସରିଲା? ସ୍ତ୍ରୀ କହିଲା, ମୋର କିଛି ଦୋଷ ନାହିଁ। ତମ ମା କହିବା ମୁତାବକ ମୁଁ 3 ଚାଉଳ ମାପି ନେଇ ରୋଷେଇ କରୁଛି। ସବୁଦିନ ତମ ମାଙ୍କୁ ଆଗେ ଖାଇବାକୁ ଦଉଛି, ତାପରେ ଯାଇ ମୁଁ ଖାଉଛି। ଦିନେ ଦିନେ ତ ମୋ ପେଟ ପୂରେ ନା, ମୁଁ ଅଧା ପେଟ ଖାଏ। ଏକଥା ଶୁଣି ତା ସ୍ୱାମୀ ଭୀଷଣ ରାଗିଗଲା। ତହୁଁ ସ୍ତ୍ରୀ କହିଲା, ରାଗିଲେ କ'ଣ ହବ, ଆଗ ଅପେକ୍ଷା ଏବେ ମା ଅଧିକ ଅଧିକ ଭାତ ଖାଉଛନ୍ତି। ସ୍ତ୍ରୀର ଏପରି କଥାରେ ପ୍ରଚଣ୍ଡ କ୍ରୋଧରେ ନିଆଁବାଣ ହୋଇଗଲା ତା ସ୍ୱାମୀ। ସେ ବୋହୂକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା, ଆଉ ତା ମାର ମାଟି ମୂର୍ତ୍ତିଟିକୁ ରାସ୍ତା କଡ଼ ବଣକୁ ଫୋପାଡ଼ି ଦେଲା। ବୋହୂଟି ବହେ କାନ୍ଦିଲା। ଆଖିରୁ ଲୁହ ଗଡ଼େଇ ଗଡ଼େଇ ଶାଶୁର ମାଟି ମୂର୍ତ୍ତିଟିକୁ ରାସ୍ତା କଡ଼ ବଣରୁ ଗୋଟେଇ ଆଣିଲା। କାନିରେ ଧୂଳି ପୋଛିଦେଲା ଓ ସେଇଟିକୁ କାଖେଇ ଗାଁ ପରେ ଗାଁ ଟପି ଜଙ୍ଗଲ ଭିତରେ ଆଗକୁ ଚାଲିଲା। ମଝି ଜଙ୍ଗଲରେ ରାତି ହୋଇଗଲା। ଅନ୍ଧାରରେ ଦିଗଭାଗ କିଛି ଦିଶିଲାନି। ତାକୁ ଭାରି ଡର ମାଡ଼ିଲା। ସେ ଜୀବନ ବିକଳରେ ଗୋଟେ ଗଛ ଉପରେ ଚଢ଼ିଗଲା। ପିନ୍ଧା ଶାଢ଼ୀ କାନିରେ ନିଜକୁ ଗଛ ଡାଳରେ ଭଲ କରି ବାନ୍ଧିଦେଲା। ତେବେ ବି ସେ ଶାଶୁର ମାଟି ମୂର୍ତ୍ତିକୁ କୋଳରେ ଚାପି ଧରିଥାଏ। ଏମିତି ଏମିତି ରାତି ଅଧ ହେଲା। ହଠାତ୍ ଦଳେ ନିଶୁଆ କଳା ମୋଟା ଲୋକ ସେଇ ଗଛ ମୂଳକୁ ଆସିଲେ। ସେମାନେ ସମସ୍ତେ ହାତରେ ଟର୍ଚ୍ଚ ଧରିଥିଲେ। ସେମାନଙ୍କ କଥାବାର୍ତ୍ତାରୁ ସେମାନେ ଡକାୟତ ବୋଲି ବୋହୂଟି ଠଉରେଇ ନେଲା। ଡରରେ ତା ଗୋଡ଼ ହାତ ଥରିବାକୁ ଲାଗିଲା। ତା ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଡକାୟତମାନେ କାନ୍ଧରେ କାନ୍ଧେଇ ଆଣିଥିବା ପୁଟୁଳିକୁ ସେଇ ଗଛ ମୂଳେ ରଖିଲେ। ପୁଟୁଳିକୁ ଖୋଲି ସେଥିରେ ଥିବା ଗହଣା ଗାଣ୍ଠିକୁ ବାଣ୍ଟକୁଣ୍ଟ ଆରମ୍ଭ କଲେ। ଏତିକି ବେଳେ ଥିଲା ଥିଲା ଛାନିଆରେ ବୋହୂଟି ହାତରୁ ଶାଶୁର ମାଟି ମୂର୍ତ୍ତିଟି ତଳକୁ ଖସି ପଡ଼ିଲା। କ'ଣ ହେଲା କିଛି ବୁଝିପାରିଲେନି ଡକାୟତମାନେ। ଡରରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଲେ। ବୋହୂଟି ବି ଡରରେ ଚେତା ହରାଇ ଗଛ ଉପରେ ପଡ଼ି ରହିଲା। ସକାଳ ହେଲାରୁ ତା ଚେତା ଫେରିଲା। ସେ ଦେଖିଲା ଗଛ ତଳେ ସୁନାର ଗହଣା ବିଛେଇ ହୋଇ ପଡ଼ିଛି। ଡକାୟତମାନଙ୍କ ଭିତରୁ କେହି ଜଣେ ବି ନାହିଁ। ଆଉ ତା ଆପଣାର ଶାଶୁର ମାଟି ମୂର୍ତ୍ତିଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ବୋହୂଟି ଅତି ସାବଧାନରେ ଗଛରୁ ତଳକୁ ଓହ୍ଲେଇଲା। ତା ଶାଶୁର ଭଙ୍ଗା ମାଟି ମୂର୍ତ୍ତିକୁ ଗୋଟେଇ ଏକାଠି କଲା। ତାପରେ ସେ ତା ସାଧ୍ୟମତେ ଥୋଡ଼ାଏ ସୁନା ଗହଣା ଓ ଶାଶୁର ଭଙ୍ଗା ମାଟି ମୂର୍ତ୍ତିକୁ ନେଇ ଘରକୁ ଫେରିଲା। ତା ସ୍ୱାମୀ ତାକୁ ଦେଖୁ ଦେଖୁ ଆହୁରି ରାଗିଗଲା। ପୁଣି ବାଡ଼େଇବାକୁ ଧାଇଁ ଆସିଲା। କିନ୍ତୁ ଯେତେବେଳେ ବୋହୂଟି ସୁନା ଗହଣା ପୁଟୁଳି ଖୋଲି ତାକୁ ଦେଖେଇଲା, ତା ଆଖି ଝଲସିଗଲା। ସେ ଖୁସି ହେଇ ତା ସ୍ତ୍ରୀକୁ ଘର ଭିତରକୁ କୋଳେଇ ନେଲା। ସେ ତା ସ୍ତ୍ରୀଠାରୁ ସବୁ କଥା ଶୁଣିଲା। ପରେ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଙ୍ଗଲକୁ ଗଲେ। ସେଇ ଗଛ ମୂଳେ ପଡ଼ିଥିବା ବାକିତକ ସୁନା ଗହଣାକୁ ଟୋକେଇରେ ପୂରେଇ ଘରକୁ ପଳେଇ ଆସିଲେ। ସୁନା ଗହଣା ତକ ମାପିବା ପାଇଁ ସ୍ୱାମୀଟିର ଭାରି ଇଚ୍ଛା ହେଲା। ସେ ତା ସ୍ତ୍ରୀକୁ କହିଲା, ଗଲୁ ପଡ଼ିଶା ଘରୁ ଟିକେ ତାଙ୍କ ମାଣ ଆଣିବୁ, ଆମେ ଏ ଗହଣାକୁ ମାପିବା। ହେଲେ ମନେ ରଖିଥା, ମାଣରେ କ'ଣ ମପା ହବ ସେ କଥା କାହାରିକୁ ମୋଟେ କହିବୁନି। ବୋହୂଟି ପଡ଼ିଶା ଘରୁ ମାଣ ମାଗିଲା। କ'ଣ ମପା ହବ ବୋଲି ପଡ଼ିଶା ଘର ସ୍ତ୍ରୀ ଲୋକଟି ପଚାରିଲାରୁ ସେ କହିଲା, କେଜାଣି ସେ କ'ଣ ମାପିବେ ମୁଁ ଜାଣିନି। ହେଲେ ପଡ଼ିଶା ଘରର ସ୍ତ୍ରୀ ଲୋକଟି ଭାରି ଦୁଷ୍ଟ ପ୍ରକୃତିର ଥିଲା। ମାଣ ଦବା ବେଳେ ସେ ମାଣ ତଳେ ଟିକେ ଅଠା ମାରିଦେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ସୁନା ଗହଣା ମାପିଲେ। ମାପି ସାରି ମାଣ ଫେରେଇ ଦେଲେ। ହେଲେ ମାଣ ତଳେ ଅଠାରେ ଗୋଟେ ସୁନା ନାକଚଣା ଲାଗିଯାଇଥିଲା। ପଡ଼ୋଶୀ ଘର ଦୁଷ୍ଟା ସ୍ତ୍ରୀ ଲୋକଟି ସବୁ ଜାଣିଗଲା। ସେଦିନ ଏକୁଟିଆ ବେଳେ ଗେହ୍ଲେଇ ହେଇ ସେ ବୋହୂଟିକୁ ପାଖକୁ ଡାକି ପଚାରିଲା, କେଇ ମାଣ ସୁନା ଗହଣା କିଲୋ? ଏତେ ସୁନା କୋଉଠୁ ପାଇଲ? ବୋହୂଟି ହଠାତ୍ ଚମକି ପଡ଼ିଲା। ଅତି ସରଳିଆ ହୋଇଥିବାରୁ ମୂଳରୁ ଚୂଳ ସବୁ କଥା ସେ ତା ଆଗରେ କହିଦେଲା। ସେଇ ଦୁଷ୍ଟା ସ୍ତ୍ରୀ ଲୋକଟି ତା ସ୍ୱାମୀ କାନରେ ସବୁ କଥା ଫୋଡ଼ିଦେଲା। ଏକଥା ଶୁଣି ତା ସ୍ୱାମୀର ଭାରି ଲୋଭ ହେଲା। ସେ କହିଲା, ନିହାତି ବୋକି ସ୍ତ୍ରୀ ଲୋକଟେ ଏତେ ଧନ ସମ୍ପତ୍ତିର ମାଲିକାଣୀ ହୋଇଗଲା, ଆମେ କ'ଣ ହୋଇପାରିବାନି? ଦୁଷ୍ଟା ସ୍ତ୍ରୀ କହିଲା, କିଏ କହିଲା ହେଇପାରିବାନି? ଆମେ ଅଲବତ ହବା। ମୁଁ ତାଠାରୁ ଆହୁରି ବେଶୀ ସମ୍ପତ୍ତିର ମାଲିକାଣୀ ହେବି। ଏଥର ତା ସ୍ୱାମୀ ଗୋଟେ ମାଟି ମୂର୍ତ୍ତି ତିଆରି କଲା। ସ୍ତ୍ରୀ ହାତରେ ମୂର୍ତ୍ତିଟି ଧରେଇ ଦେଇ ତାକୁ ଜଙ୍ଗଲର ସେଇ ଗଛରେ ଚଢ଼େଇ ଦେଲା। ସେଇ ସ୍ତ୍ରୀ ଲୋକଟି ଅନ୍ଧାର ରାତିରେ ଗଛ ଡାଳକୁ କୁଣ୍ଢେଇ ବସି ରହିଲା। ସତକୁ ସତ ରାତି ଅଧରେ ଡକାୟତମାନେ ଆସି ପହଞ୍ଚିଲେ। ସୁନା ଗହଣା ଭରା ପୁଟୁଳି ଆଣି ସେଇ ଗଛ ତଳେ ରଖିଲେ। ନିଜ ନିଜ ଭିତରେ ଭାଗ ବଣ୍ଟା ଆରମ୍ଭ କରିଦେଲେ। ଠିକ୍ ଏତିକି ବେଳେ ସ୍ତ୍ରୀ ଲୋକଟି ମୂର୍ତ୍ତିଟିକୁ ତଳକୁ ପକେଇଦେଲା। ଏଥର ପୂର୍ବ ପରି ଡକାୟତମାନେ ଦୌଡ଼ି ପଳେଇଲେ।
କିଛି ଦୂର ଯାଇ ଗୋଟେ ଗଛ ଉହାଡ଼ରେ ଲୁଚି ରହିଲେ। ସକାଳ ହେବାରୁ ସ୍ତ୍ରୀ ଲୋକଟି ଗଛ ଉପରୁ ତଳକୁ ଓହ୍ଲେଇ ଆସିଲା। ତରତର ହେଇ ଗହଣା ଗାଣ୍ଠିକୁ ପୁଟୁଳିରେ ଭରିବାକୁ ଲାଗିଲା। ଏକଥା ଡକାୟତମାନେ ଦେଖିଦେଲେ। ସେମାନେ ରାଗରେ ଗର୍ଜନ ଛାଡ଼ି ସେଇ ସ୍ତ୍ରୀ ଲୋକଟି ଆଡ଼େ ମାଡ଼ି ଆସିଲେ। ତାକୁ ଗଛରେ ବାନ୍ଧି ପକାଇଲେ। ବିଧା ଗୋଇଠା ନଧି ଦେଇଗଲେ। କହିଲେ, ବଦମାସ, କାଲି ରାତିରେ ତୁ ଆମ ସୁନା ଗହଣା ନେଇଛୁ, ପୁଣି ଆସିଛୁ ଆଜି ନେବାକୁ। ମାଡ଼ ଖାଇ ଖାଇ ସ୍ତ୍ରୀ ଲୋକଟିର ଚେତା ଉଡ଼ିଗଲା। ଆସି ଖରାବେଳ ହେଲା, ହେଲେ ସ୍ତ୍ରୀ ନ ଫେରିବାରୁ ତା ସ୍ୱାମୀ ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲର ସେଇ ଗଛ ପାଖରେ ପହଞ୍ଚି ସେ ଯାହା ଦେଖିଲା, ତା ହାଲୁକ ଶୁଖିଗଲା। ସେ ପାଣି ଛାଟି ତା ସ୍ତ୍ରୀକୁ ସାଷ୍ଟାମ କଲା। ତା ସ୍ତ୍ରୀ କାନ୍ଦି କାନ୍ଦି ସବୁ କଥା କହିଗଲା। ଶୁଣୁ ଶୁଣୁ ତା ସ୍ୱାମୀର ମୁଣ୍ଡ ଘୁରିଗଲା। ସେ ପାଗଳ ହୋଇଗଲା। ସେଇଦିନଠୁ ସେଇ ସ୍ୱାମୀ ସ୍ତ୍ରୀ ଆଉ କେବେ ବି ପରଧନକୁ ଲୋଭ କରିବା ଆଉ ମନକୁ ଆଣିଲେ ନାହିଁ।
ଶୁଣିବା ପରଶୁରାମ ବେହେରାଙ୍କ ଦ୍ୱାରା ପୁନର୍କଥିତ ଏକ ପୁରାତନ କାହାଣୀ ଶୁଭ ଖବର। କଥନ ପ୍ରଦୀପ ମଲ୍ଲିକ। ଅଗନା ଅଗନି ବନସ୍ତ ଭିତରେ ଯେଉଁଠି ସବୁଠୁ ବଡ଼ ଶାଳଗଛ, ସେଇଥିରେ ରହୁଥିଲେ ଦୁଇଟି କଥା କୁହା ଶୁଆ। ଅବିକଳ ମଣିଷ ପରି କଥାବାର୍ତ୍ତା କରୁଥିଲେ। ସେଇଠି ଦୁହେଁ ବସା ବାନ୍ଧି ରହୁଥିଲେ। ଦିନେ ଗୋଟିଏ ଶିକାରୀ ସେଇ ଗଛରେ ଜାଲ ବସାଇ ଗୋଟିଏ ଶୁଆକୁ ଧରି ନେଇଗଲା। ତାକୁ ନେଇ ପଞ୍ଜୁରୀରେ ପୂରେଇ ନିଜ ଘରେ ରଖିଲା। ଶୁଆଟି ଯେତେ କାକୁତି ମିନତି କରି ଅନୁରୋଧ କଲେ ବି ଶିକାରୀଟି ଶୁଆକୁ ଜମା ଛାଡ଼ିଲାନି। ଏଇଭଳି କଥା କୁହା ଶୁଆଟିଏ ପାଇ ଶିକାରୀ ମନ ଭାରି ଖୁସି। ସେଥିପାଇଁ ସେ ଶୁଆଟିକୁ ବିକ୍ରି ନ କରି ନିଜ ଘରେ ରଖିଲା। ପଞ୍ଜୁରୀ ଭିତରେ ଶୁଆଟି ମନ ଦୁଃଖରେ ଥାଏ। କ୍ରମେ ସେ ମନକୁ ବୁଝେଇ ସ୍ୱାଭାବିକ ଭାବରେ ଚଳପ୍ରଚଳ କଲା। ଶିକାରୀ ସହିତ ଭଲ କଥାବାର୍ତ୍ତା କରି ତା ମନକୁ ଖୁସି କରିବାକୁ ଚେଷ୍ଟା କଲା। ଏମିତି ଦିନେ ଶିକାରୀଟି ବଣକୁ ବାହାରିବା ସମୟରେ ଶୁଆଟି କହିଲା, ଶିକାରୀ ଭାଇ, ମୋର ଗୋଟିଏ କାମ କରିବ? ଶିକାରୀ ଆଶ୍ଚର୍ଯ୍ୟ ହୋଇ କହିଲା, ତୋର ପୁଣି କି କାମ କହ ତ? ଶୁଆ କହିଲା, ତୁମେ କହିଲ, ମୁଁ ଏଠାରେ ତୁମ ପାଖରେ ଆରାମରେ ରହିଲି, ଅଥଚ ମୋର ସାଥୀ ଶୁଆଟି ତେଣେ ମୋ ପାଇଁ କେତେ ଡହଳ ବିକଳ ହେଉନଥିବ। ତୁମେ ଦୟାକରି ଆଜି ସେଇ ଗଛ ମୂଳକୁ ଯିବ। ସେଇଠି ମୋ ସାଥୀକୁ ଦେଖି କହିବ ମୁଁ ଏଠାରେ ଖୁବ୍ ଖୁସିରେ ଅଛି। ସେ ଅଯଥା ମନ ଦୁଃଖ କରିବ ନାହିଁ। ସେ ତୁମ କଥା ଶୁଣି ଯାହା କହିବ ସେସବୁ କଥା ମୋତେ ଆସି କହିବ। ଶିକାରୀ ରାଜି ହୋଇ ବଣକୁ ଗଲା। ସଞ୍ଜ ବେଳକୁ ବଣରୁ ଫେରି ଶୁଆ ପିଞ୍ଜରା ପାଖରେ ଆସି ଠିଆ ହେଲା। ଶୁଆଟି ସଙ୍ଗେ ସଙ୍ଗେ ପଚାରିଲା, ମୋର ସାଥୀକୁ ମୋ ମନ କଥା ଶୁଣାଇଲ? ହଁ, ଶିକାରୀ କହିଲା। ସେ କିଛି ଉତ୍ତର ଦେଲା? ଶୁଆ ପଚାରିଲା। ଶିକାରୀ ମନ ଦୁଃଖରେ କହିଲା, ତୋର ସବୁ କଥା ମୁଁ ଗୋଟି ଗୋଟି କରି କହିଲି। ମୋ କଥା ଶୁଣି ସେ ଦୁଃଖରେ ତଳକୁ ଖସି ପଡ଼ିଲା। ସେଇ ବୁଦା ଭିତରେ କେଉଁଠି ମରି ପଡ଼ିଲା ଯେ ଆଉ ଦେଖିପାରିଲିନି। ତୋତେ ସେ କିଛି ଖବର ଦେବାକୁ ରହିଲା କେଉଁଠୁ? ହାୟ ଭଗବାନ! ଏତିକି କହୁ କହୁ ପିଞ୍ଜରା ଭିତରେ ଥିବା ଶୁଆଟି ବସିଥିବା କାଠ ଉପରୁ ଖସି ପଡ଼ିଲା ତଳକୁ। ଏ ଶୁଆଟିର ଏ ଅବସ୍ଥା ଦେଖି ଦୁଃଖରେ ଶିକାରୀ ଆଖିରୁ ଲୁହ ଗଡ଼ି ଆସିଲା। ଆହା, କାହିଁକି ଏ ଦୁଃସମ୍ବାଦ ଆଣିଦେଲି ତାକୁ? ବିଚରା ସାଥୀଟିର ମୃତ୍ୟୁ ଖବର ପାଇ ଦୁଃଖରେ ମରିପଡ଼ିଲା। ଶିକାରୀ ଶୁଆଟିକୁ ପଞ୍ଜୁରୀ ଭିତରୁ ବାହାର କରି ଆଣି ବାହାରେ ରଖିଲା ଫିଙ୍ଗି ଦେବା ପାଇଁ। ଏଇ ମୌକାରେ ଶୁଆଟି ଫୁର୍ କିନା ଉଡ଼ିଯାଇ ପାଖ ଗଛ ଡାଳରେ ବସିପଡ଼ି କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ ଶିକାରୀ ଭାଇ। ଏତେ ବଡ଼ ଶୁଭ ଖବର ଆଣି ମୋତେ ଦେଲ, ଅଥଚ କହୁଛ ମୋର ସାଥୀଟି କିଛି ଖବର ଦେଇନି ବୋଲି। ମାନେ? ବୋକାଙ୍କ ପରି ଚାହିଁ ରହି ପଚାରିଲା ଶିକାରୀ। ଶୁଆ ବୁଝେଇ ଦେଲା, ତୁମର କଥା ଶୁଣି ସାରିବା ପରେ ମୋ ସାଥୀଟି ମରିପଡ଼ିବାର ଛଳନା କରି ସଂକେତରେ ବୁଝେଇ ଦେଲା ଯେ ଏଇ ଉପାୟରେ ମୁଁ ମୁକ୍ତି ପାଇପାରିବି। ମୁଁ ସେଇଆ କରି ଆଜି ମୁକ୍ତି ପାଇଛି। ତୁମେ ମଣିଷ ଜନ୍ମ ପାଇବି ଏତେ ବୁଦ୍ଧୁ ଯେ ଏତିକି କଥା ବୁଝିପାରିଲନି? କହିସାରି ଶୁଆଟି ଉଡ଼ି ଚାଲିଗଲା ଦୂର ଜଙ୍ଗଲ ଆଡ଼କୁ।
ଶିକାରୀ ଆଁ କରି ଚାହିଁ ରହିଥାଏ ତାର ଯିବା ବାଟକୁ। ଆମେ ଏହି ଗପରୁ ଶିଖିଲେ ଯେ ଅନେକ ଛୋଟ ଛୋଟ ସଂକେତକୁ ବୁଝି କାର୍ଯ୍ୟରେ ଲଗାଇ ପାରିଲେ ଆମେ ଜୀବନରେ ସଫଳତା ହାସଲ କରିପାରିବା।